ମଥାରେ ସିନ୍ଥି, ବେକରେ କେଟା କେଟା ସୁନାହାର, ହାତରେ ଚୁଡ଼ି, କାନରେ ଝୁଲୁଛି କାନଫୁଲ, ଅଣ୍ଟାରେ ଅଣ୍ଟାପାତିଆ ଆଉ ଦେହରେ କାଞ୍ଜିବରମ ପାଟ, କେଶରେ ଖୋସିଛନ୍ତି ଫୁଲ, ପୁରା ଗୋଡ଼ରୁ ମୁଣ୍ଡ ଯାଏଁ ସାଜିଛନ୍ତି ସେ ନବବଧୂ। ଚିତ୍ରାଙ୍କ ଏ ଚିତ୍ର ଦେଖି ସମସ୍ତେ ତାଜୁବ। ଭାଇରାଲ ହେଲାଣି ଫଟୋ। କାରଣ ସେ ସାଧାରଣ ବଧୂ ନୁହନ୍ତି, ସେ ହେଉଛନ୍ତି ବଡିବିଲ୍ଡର ବଧୂ। ବଧୂ ବେଶରେ ଚିତ୍ରା ଦେଖାଇଛନ୍ତି ପୋଜ୍। ସୁନ୍ଦର ସ୍ୱାସ୍ଥ୍ୟ ତାଙ୍କର ସଉକ, ତେଣୁ ବାହାଘର ହେଲେ ବି ତାକୁ ଭୁଲିବେ କେମିତି? ଶାଢ଼ୀରେ ସଜେଇ ହୋଇ ବିବାହ ଦିନ ଆରମ୍ଭ ହୋଇଗଲା ପୋଜ୍। କେଉଁ ଫଟୋରେ ଆର୍ମସ ଦେଖାଉଛନ୍ତି ତ ଆଉ କେଉଁଥିରେ ଦେଖାଉଛନ୍ତି ବାଇସେପ୍। ବ୍ୟାକ୍ସାଇଡ୍ ପୋଜ୍ରେ କାନ୍ଧ ଓ ପିଠିର ମସଲ ବି କରୁଛନ୍ତି ଫ୍ଲଣ୍ଟ। ତାଙ୍କର ଏ ମସଲ ଦେଖି ଫେଲ୍ ହୋଇଯିବେ ଆଚ୍ଛା ଆଚ୍ଛା ପୁରୁଷ ବଡିବିଲ୍ଡର। ବୋହୂ ବେଶରେ ବଡିବିଲ୍ଡର ଚିତ୍ରାଙ୍କ ଏହି ପୋଜ୍ ନିଆଁ ଲଗାଇଛି ସୋସିଆଲ ମିଡିଆରେ। କମେଣ୍ଟ ବକ୍ସରେ ଭଳିକି ଭଳି କମେଣ୍ଟ, ସବୁଠି ଏହି ବଡିବିଲ୍ଡର କନ୍ୟାଙ୍କ ପ୍ରଶଂସା। ଇଏ ହେଉଛନ୍ତି କର୍ଣ୍ଣାଟକର ଚିତ୍ରା ପୁରୁଷୋତ୍ତମ। ସେ ପେଶାରେ ଜଣେ ଫିଟନେସ୍ ପ୍ରଶିକ୍ଷକ। ବଡି ବିଲ୍ଡିଂ ମାମଲାରେ ସେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯିଏ ତାଙ୍କୁ ଦେଖୁଛି ସିଏ ଘଡ଼ିଏ ଚାହୁଁଛି। ତାଙ୍କ ବଡି ଓ ଫିଟ୍ନେସ୍ ସମସ୍ତଙ୍କୁ କରୁଛି ଘାଇଲା। ଦିନେ କି ମାସେ ନୁହେଁ, ବର୍ଷ ବର୍ଷର ପରିଶ୍ରମ ପରେ ସେ ନିଜ ଶରୀରକୁ ବନାଇଛନ୍ତି ଏଭଳି। ନିକଟରେ ସେ ତାଙ୍କ ଦୀର୍ଘଦିନର ବୟଫ୍ରେଣ୍ଡକୁ କିରଣ ରାଜୁଜୁଙ୍କୁ କରିଛନ୍ତି ସାତ ଜନ୍ମର ସାଥୀ, କରିଛନ୍ତି ବିବାହ। ତେବେ ବିବାହ ଦିନ ବି ସେ ଭୁଲି ନାହାନ୍ତି ନିଜ ବାଇସେପ୍ ଓ ଟ୍ରାଇସେପ୍ ଦେଖାଇବା। ତାଙ୍କ ବିବାହ ବେଳର ଫଟୋ ଏବେ ଇଣ୍ଟରନେଟ୍ରେ ସୃଷ୍ଟି କରିଛି ଝଡ଼। 7 ଲକ୍ଷରୁ ଅଧିକ ଲୋକ ତାଙ୍କର ଏ ନିଆରା ବ୍ରାଇଡାଲ ଫଟୋସୁଟ୍କୁ ଦେଖି ସାରିଲେଣି। ଚିତ୍ରା ପୁରୁଷୋତ୍ତମ ଅନେକ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। Miss India Fitness Wellness, Miss South India ଏବଂ ମିସ୍ କର୍ଣ୍ଣାଟକ ଭଳି ଅନେକ ଟାଇଟଲ ମଧ୍ୟ ହାତେଇଛନ୍ତି। Bureau report, OTV.